ଜାପାନରୁ ଆସିବ 26,000 କୋଟି ଟଙ୍କାର ପୁଞ୍ଜି। ଜାପାନୀ ବିଜନେସ୍ ଟାଇକୁନଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ପରେ ଓଡ଼ିଶାରେ ପୁଞ୍ଜିନିବେଶ ନେଇ ପ୍ରସ୍ତାବ ଦେଇଛନ୍ତି ଜାପାନର ଶିଳ୍ପପତି।
Can be one of the best country of the fuel for the future. So
Green hydrogen, green ammonia, green energy O IT କ୍ଷେତ୍ରରେ ନିବେଶ ପାଇଁ ଏହି ପ୍ରସ୍ତାବ ଆସିଛି।
We are there to help you in every way we can.
ଟିୱାଇକେ କର୍ପୋରେସନର ସଭାପତିଙ୍କ ସହ ଉତ୍ପାଦନ ଭିତ୍ତିକ ଶିଳ୍ପରେ ଥିବା ସମ୍ଭାବନା ନେଇ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ କ୍ରୋସିକା ହରିମା କର୍ପୋରେସନ ନିର୍ଦ୍ଦେଶକଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ସରକାର ସବୁ ସହଯୋଗ ଯୋଗାଉଛନ୍ତି। ଓଡ଼ିଶା ଆସି ସୁବିଧା ସୁଯୋଗ ବିଷୟରେ ଜାଣିବା ପାଇଁ ଆଇସିଆଇଜେଙ୍କ ସମେତ 200 କମ୍ପାନୀର ଅଧିକାରୀଙ୍କୁ ଓଡ଼ିଶା ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।
Thank you so much.
Thank you.
Thank you very much.
Have a nice day. Thank you.
Wish you all success, sir.